ଯେଉଁ ARI, ଅମିନ, SFS, forest guard ଯେଉଁ ଗ୍ରୁପ୍ ସିର କମ୍ବାଇନ୍ ପୋଷ୍ଟ ବାହାରିଥିଲା, ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି, ଯେଉଁଥିରେ ଦେଖନ୍ତୁ ନେମ୍ ଅଫ୍ the office ଆପଣଙ୍କର ପୁରା ଡିଷ୍ଟ୍ରିକ୍ଟ କଲେକ୍ଟର। ଦେଖନ୍ତୁ ଏଠି ଆପଣଙ୍କର RI, ARI, ଅମିନ, ଜୁନିୟର ରେଭିନ୍ୟୁ। ଆଜିର ଡେଟ୍ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର Government of Odisha Revenue and Disaster Management। ଦେଖନ୍ତୁ ଏଠି ଡେଟ୍ 20 ଜାନୁଆରୀ 2023ରେ ନୋଟିସ୍ ପବ୍ଲିଶ ହେଇଛି। ଏଠି ଆପଣ ଲେଟର ନମ୍ବର ପଡ଼ିଛି 2616। ଫ୍ରମ୍ ଆପଣଙ୍କର ଯାଇଛି ଶ୍ରୀମତୀ ସୁଷାମରଣୀ ଦେବୀ, ଯେଉଁଟାକି IAS, ଯିଏକି ଅଛନ୍ତି Additional Secretary Government, to the ସେକ୍ରେଟାରୀକୁ ଯାଇଛି Odisha Subordinate Staff Selection Commission, Odisha, Bhubaneswar, ଯାହାକି OSSSC ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ। OSSSCକୁ ଆପଣଙ୍କର ଲେଟର ଯାଇଛି, ଯେଉଁଥିରେ କି ଲେଖା ହେଇଛି କି ସବଜେକ୍ଟ ପୁରା ମେନସନ୍ କରାହେଇଛି କି filling of the base level vacancy under revenue administration regarding। Revenue administration ରିଗାର୍ଡ଼ିଂରେ ଯାହା ବି ପୋଷ୍ଟ ଅଛି, ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ଅଛି, ତାକୁ ଫିଲ୍ଅପ୍ କରିବା ଲାଗି ଆପଣଙ୍କୁ କୁହାଯାଇଛି, ଯେଉଁଥିରେ କି "Sir, with reference to the subject cited above, I am directed to say that the process for filling of the base level vacant post under the revenue administration ଯେଉଁ ଭ୍ୟାକେନ୍ସି ପୋଷ୍ଟ ଅଛି has already been started with the constitution of the empowered committee। ଆପଣଙ୍କର ଆଗରୁ ଗୋଟେ ବୈଠକ ବସିଥିଲା, ସେ ବୈଠକରେ ଆପଣଙ୍କର କମିଟିରେ ନିଷ୍ପତ୍ତି ନିଆଯାଇଛି କି the post for which the file has been moved, ଆପଣଙ୍କର ଫାଇଲ୍ ପ୍ରୋଗ୍ରେସ୍ ହେଇଛି ଯାଇକି for the concurrence of the empowerment committee is as follows। ଆପଣଙ୍କର ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ଆପଣଙ୍କର ଆର୍ଆଇରେ ଆପଣଙ୍କର 326ଟି ଭ୍ୟାକେନ୍ସି ଆସୁଛି। ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ARI ଯେଉଁଥିରେ 640ଟା ଭ୍ୟାକେନ୍ସି ଆସିବ। ଅମିନରେ ଆପଣଙ୍କର 508, ଆପଣଙ୍କର ଜୁନିୟର ରେଭିନ୍ୟୁରେ ଆପଣଙ୍କର 1466ଟା ଭ୍ୟାକେନ୍ସି ଅଛି। ତା ସହିତ ଆସିଷ୍ଟାଣ୍ଟ ଆପଣଙ୍କର beside there is also proposal to credit around 20% additional leave reserve post RI, ଅମିନ। ଆପଣଙ୍କର ଯେଉଁ 20% ଆଡ଼ିସନାଲ୍ ଲିଭ୍ ଅଛି, ଯେଉଁମାନେ ଭ୍ୟାକେନ୍ସି ଅଛି, ତାପରେ ରିଜର୍ଭ ପୋଷ୍ଟ ଅଛି RI, ଅମିନ, ତା ସହିତ 500, that is 592, ଆଉ ଗୋଟେ ARI ଆପଣଙ୍କର 532, ଅମିନ ଆପଣଙ୍କର 479, out of which 50% will be filled through the direct recruitment। ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କର ରିଟିନ୍ ହେବ। ରିଟିନ୍ ପରେ ଆପଣଙ୍କର ଯାହା ବି ହେବ, ରିଟିନ୍ ଟେଷ୍ଟ ପରେ ଆପଣଙ୍କର କମ୍ପ୍ୟୁଟର ହୋଇପାରେ। ଆପଣଙ୍କର ଏବେ ଆପଣଙ୍କର OSSSC ଯେଉଁ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ଆପଣଙ୍କର ଆସିନି, OSSC guideline ଆପଣଙ୍କର ଆସିଛି, ଯେଉଁଟା ଆପଣଙ୍କର କ୍ୟାବିନେଟ୍ ବୈଠକରେ ଆପଣ ମୋହର ବାଜିଥିଲା। ଏଇଟା ଆପଣଙ୍କର OSSSC ଆପଣଙ୍କର କଣ୍ଡକ୍ଟ କରିବ। ପୁଣି ଥରେ ଆପଣଙ୍କର ଏକ୍ଜାମ୍ ଆସୁଛି OSSS ତରଫରୁ। ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ପୂର୍ବରୁ ଆପଣଙ୍କର 2000 ପ୍ଲସ୍ ଆପଣଙ୍କର ପୋଷ୍ଟ ବାହାରିଥିଲା, ପୁଣି ଥରେ 2023ରେ ପୁଣି ବହୁତ ବଡ଼ ଭ୍ୟାକେନ୍ସି ଆସିବ OSSS ତରଫରୁ। ତେଣୁକରି ପଢ଼ାପଢ଼ି ଜାରି ରଖନ୍ତୁ। Thank you.